ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତ ଯେଉଁ ପିଲାମାନେ ଆମର 2026 ମସିହାରେ ମାଟ୍ରିକର ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ସେ ପିଲାଙ୍କର ବର୍ତ୍ତମାନ ଖାତା ଦେଖା ଚାଲିଛି। ତେଣୁ ଏ ଭିଡ଼ିଓରେ ଆମେ ଦେଖିବା ଆମର ଖାତା ଦେଖା କେନ୍ଦ୍ରରୁ କ'ଣ ନୂଆ ଅପଡେଟ୍ ଆସିଛି। ଓକେ, ତାହେଲେ ଭିଡ଼ିଓକୁ ଆପଣମାନେ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ମାଟ୍ରିକର ବୋର୍ଡ଼ ପରୀକ୍ଷା ଆପଣମାନେ ଦେଇସାରିଛନ୍ତି, ତାମାନେ ଆପଣଙ୍କର ଏ କାମଟା ଅତୀତ ହେଇସାରିଲାଣି ଆଉ ବର୍ତ୍ତମାନ ଆପଣ ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଆଉ ନୂଆ ନୂଆ ଅପଡେଟ୍ କ'ଣ ଆସିବ ତା ପାଇଁ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି। ତେବେ ମୁଁ ତ ଏଇଠି ଅଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଯାହା ନୂଆ ଅପଡେଟ୍ ଆସିବ ଜଣେଇବି। ଆଉ ପରୀକ୍ଷାରେ ଆମର ପିଲାଙ୍କୁ ମାର୍କ କେମିତି ଦିଆହେଉଛି, ଅଧିକ ଅଧିକ ନା କମ୍ କମ୍ ନା ଷ୍ଟ୍ରିକ୍ଟ କରିକି ନା ଇଜିରେ ଦିଆହେଉଛି, ସବୁକିଛି ଆ ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ଆପଣମାନଙ୍କର ବର୍ତ୍ତମାନ କାମ ହେଲା କ'ଣ ନା, ଯେତେବେଳେ ବି ଆପଣଙ୍କର ରେଜଲ୍ଟ ଆସିବ, ମାଟ୍ରିକରେ ଆପଣଙ୍କର ଭଲ ମାର୍କ ଆସୁ କିମ୍ବା କମ୍ ମାର୍କ ଆସୁ, ମାର୍କ ଯେତିକି ମଧ୍ୟ ଆସୁ, ଆପଣମାନେ +2 କେମିତି ଗୋଟେ ଭଲ କଲେଜରେ ନାଁ ଲେଖିବେ ତା ଉପରେ ବର୍ତ୍ତମାନ ଆପଣ ବେଶୀ ନଜର ପକାନ୍ତୁ। ଓକେ, ତ +2 ଆଡ଼ମିସନ୍ ବିଷୟରେ ଆପଣଙ୍କୁ ଯାହା ବି ଭିଡ଼ିଓ ଦରକାର ଅଛି, ଆପଣମାନେ ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି +2 ଆଡ଼ମିସନ୍ ବିଷୟରେ ସବୁକିଛି ଅପଡେଟ୍ ପାଇପାରିବେ, ଯାହାଫଳରେ ରେଜଲ୍ଟ ଆପଣଙ୍କର କମ୍ ମାର୍କ ଆସିଲେ ମଧ୍ୟ ଆପଣଙ୍କର ମାର୍କ ଅନୁସାରେ ଆପଣ ସୁନିଶ୍ଚିତ ଗୋଟେ ଭଲ କଲେଜ ପାଇପାରିବେ। ଓକେ, ସବୁକିଛି ଜଣେଇଦେଲି। ବର୍ତ୍ତମାନ ଆମେ ଦେଖିବା ଆମର କ'ଣ ଆସିଛି ନୂଆ ଅପଡେଟ୍। ଏଠି ଦେଖନ୍ତୁ ଆସିଲା, ଏଠି ଆମର ହେଡ଼ଲାଇନରେ ରହିଛି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ବୋର୍ଡ଼। ତ ବୋର୍ଡ଼ ତାହେଲେ କାହିଁକି ଚିଠି ଲେଖିଛନ୍ତି? ଜନଗଣନା ପ୍ରଶିକ୍ଷଣ ପାଇଁ ପ୍ରଭାବିତ ହୋଇପାରେ ମାଟ୍ରିକ ଖାତା ଦେଖା। ଏତିକି ହେଲା ଆମର ହେଡ଼ଲାଇନ୍। ବର୍ତ୍ତମାନ ଆମେ ଦେଖିବା ଏ ଭିତରେ କ'ଣ ଆମର ଅପଡେଟ୍ ଅଛି। ଓକେ, ତାହେଲେ ଏଠି ଆମର ଛୋଟ ଛୋଟ ଅକ୍ଷର, ତେଣୁ ଏ ଅକ୍ଷରକୁ ବଡ଼ କରିକି ମୁଁ ତଳେ ଆଣିଛି। ଏବେ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଆମର ଦେଖିନେବା। ତାହେଲେ ଦେଖନ୍ତୁ ଏଠି ଅଛି ଜନଗଣନାରେ ଆମର ଏବେ ଆଉ କିଛି ଦିନ ପରେ ଜନଗଣନା ହେବ। ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ପ୍ରତି ଜିଲ୍ଲାରେ ପ୍ରଶିକ୍ଷଣ ଦିଆଯାଉଛି। ମାନେ ବର୍ତ୍ତମାନ ଆମର ସେପଟେ ମାଟ୍ରିକର ଖାତା ଦେଖା ଚାଲିଛି, ଆଉ ଏପଟେ ଜନଗଣନା ପାଇଁ ମଧ୍ୟ ଆମର ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆ ଚାଲିଲାଣି। ଓକେ, ସେଇଥିପାଇଁ ଆମର ମାଟ୍ରିକ ପରୀକ୍ଷାର ଖାତା ଦେଖା ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଇଛି। ତ କାହିଁକି ଆଶଙ୍କା ଦେଖାଯାଇଛି? ତାର କାରଣ ହେଲା ଯେ ସମ୍ପୃକ୍ତ ଶିକ୍ଷକମାନେ, ମାନେ ଯେଉଁ ଯେଉଁ ଶିକ୍ଷକମାନେ ଆମର ମାଟ୍ରିକର ଖାତା ଦେଖୁଛନ୍ତି, ସେଇମାନେ ଖାତା ଦେଖା ଅଧାରୁ ଛାଡ଼ିକି ଜନଗଣନା ପ୍ରଶିକ୍ଷଣ ନେବାକୁ ଯାଇପାରନ୍ତି ବୋଲି ଜଣାପଡ଼ିଛି। କାହିଁକି ନା ଦୁଇଟା ଯାକ କାମ ଯେହେତୁ ବର୍ତ୍ତମାନ ଚାଲିଛି, ଆମର ଏପଟେ ଖାତା ଦେଖା ଚାଲିଛି, ସେପଟେ ଟିଚରମାନଙ୍କୁ ନେଇକି ଜନଗଣନା ପାଇଁ ପ୍ରଶିକ୍ଷଣ ମାନେ ଟ୍ରେନିଂ ମଧ୍ୟ ଦିଆଯାଉଛି। ଯେହେତୁ ଆର ଗୋଟେ ଫିକ୍ସ ଡେଟ୍ ଅଛି, ଫିକ୍ସ ମାନେ ଆଜି ଏତିକି ଏତିକି ଟିଚର ଆସିବେ ଟ୍ରେନିଂ ନେବା ପାଇଁ ବୋଲିକି ଡେଟ୍ ରଖିଛନ୍ତି, ତେଣୁ ସେମାନେ ଏପଟେ ଖାତା ଦେଖୁଛନ୍ତି। ଆଉ ଯଦି ଖାତା ଦେଖୁଛନ୍ତି ହୁଏତ ଅଧାରୁ ଛାଡ଼ିକି ପଳେଇବାର ସେଇଠି ସମ୍ଭାବନା ରହିଛି। ତ ଏଇ କଥା ବର୍ତ୍ତମାନ ଆମର ବୋର୍ଡ଼ ଜାଣିପାରିଛନ୍ତି, ଯେଉଁଥିପାଇଁ କି 30 ଜିଲ୍ଲାର, ଆମ ଓଡ଼ିଶାରେ କେତେଟା ଜିଲ୍ଲା ଅଛି? 30 ଜିଲ୍ଲା ଅଛି। ସେଇଥିପାଇଁ 30 ଜିଲ୍ଲାର ଜିଲ୍ଲାପାଳଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଚିଠି କରାଯାଇଛି। ଓକେ, ତାହେଲେ ଚିଠିରେ କ'ଣ ଲେଖା ହେଇଛି ନା, ସମ୍ପୃକ୍ତ ଶିକ୍ଷକଙ୍କ ପ୍ରଶିକ୍ଷଣ ଶେଷ ପର୍ଯ୍ୟାୟରେ ରଖିବା ନିମନ୍ତେ ପଦକ୍ଷେପ ନେବାକୁ ବୋର୍ଡ଼ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି। ମାନେ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାରେ 30ଟା ଜିଲ୍ଲା ଅଛି, 30ଟା ଯାକର ଜିଲ୍ଲାର ଜିଲ୍ଲାପାଳ ବା କଲେକ୍ଟରମାନଙ୍କ ପାଖକୁ ଆମର ବୋର୍ଡ଼ ଚିଠି ଲେଖିଛନ୍ତି ଯେ ଯଦି ମାଟ୍ରିକ ଖାତା ଦେଖାରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେବାର ଅଛି, ତାହେଲେ ସେମାନଙ୍କୁ ସବା ଲାଷ୍ଟରେ ଶେଷ ପର୍ଯ୍ୟାୟରେ ତାଙ୍କୁ ନେଇକି ଟ୍ରେନିଂ ଦିଅନ୍ତୁ, ଯେଉଁ ସମୟରେ କି ଆମର ମାଟ୍ରିକ ଖାତା ଦେଖା ସରିଯାଇଥିବ। ଓକେ, ତାପରେ ଆଉ କ'ଣ ଲେଖା ହେଇଛି ନା, ମାର୍ଚ୍ଚ 19ରୁ ମାଟ୍ରିକ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ତ ଏଇ ଯେଉଁ ମାର୍ଚ୍ଚ 19ରୁ ଆମର ଆରମ୍ଭ ହେଲା, ଏଇଟା ହେଉଛି ଆମର ସବଜେକ୍ଟିଭ ଖାତା, ଅବଜେକ୍ଟିଭର କାମ ସରିଗଲାଣି, ମନେ ରହିଲା। ତ 51ଟି ମୂଲ୍ୟାୟନ କେନ୍ଦ୍ରରେ 15,000 ଶିକ୍ଷକ ବର୍ତ୍ତମାନ ଆମର ଖାତା ଦେଖୁଛନ୍ତି। ପ୍ରାୟ 7 ଦିନ ଧରି ପ୍ରକ୍ରିୟା ଚାଲିଥିଲା ବେଳେ, ମାନେ ଏବେ ଆମର 7 ଦିନ ହେଲା ଖାତା ଦେଖା ଚାଲିଛି, ଏପ୍ରିଲ 2 ତାରିଖ ଖାତା ଦେଖା ସରିବ, କିନ୍ତୁ ଏବେ ଏହା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଓକେ, ତ ଏପ୍ରିଲ 2ରେ ଆମର ମାଟ୍ରିକ ପରୀକ୍ଷାର ଖାତା ଦେଖା ସାରିବା ପାଇଁ ବୋଲିକି ଟାର୍ଗେଟ୍ ରଖାହେଇଛି। ସରିବ ବୋଲିକି ସେମିତି କିଛି ମାନେ ନାହିଁ, ଟାର୍ଗେଟ୍ ରଖାହେଇଛି 2, ହୁଏତ 3 ହେଇପାରେ, 4 ହେଇପାରେ।
ତେଣୁ ବର୍ତ୍ତମାନ ବୋର୍ଡ଼ କହୁଛନ୍ତି ଯେ ଯଦି ସେଇ ଟିଚରମାନଙ୍କୁ ନେବାର ଅଛି ଜନଗଣନା କାର୍ଯ୍ୟକ୍ରମରେ ଟ୍ରେନିଂ ଦେବାକୁ, ତାହେଲେ ଏପ୍ରିଲ 2 ତାରିଖ ପରେ ସେମାନଙ୍କୁ ନିଆଯାଉ। ଓକେ, କାହିଁକି ନା ଏହା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି, କାରଣ ରାଜ୍ୟରେ ଆଗାମୀ ଜନଗଣନା ନିମନ୍ତେ ଜିଲ୍ଲା ସ୍ତରରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ କରାଯିବ। ଓକେ, ତାପରେ ଆମର ରହିଲା ଖାତା ଦେଖାରେ ନିୟୋଜିତ ହୋଇଥିବା ବହୁ ବରିଷ୍ଠ ଶିକ୍ଷକ। ବରିଷ୍ଠମାନେ କ'ଣ? ଯେଉଁମାନଙ୍କ ପାଖରେ ବେଶୀ ଏକ୍ସପିରିଏନ୍ସ ଅଛି, ମାନେ ଯେଉଁମାନେ ଆମର ବୁଢ଼ା ବୁଢ଼ୀ ହେଇସାରିଲେଣି ଶିକ୍ଷକ ହେଇକି, ବହୁତ ମାଟ୍ରିକ ଖାତା ସେମାନେ ବୋର୍ଡ଼ରେ ଡ୍ୟୁଟି କରିଛନ୍ତି, ବହୁତ ଥର ମାଟ୍ରିକର ଖାତା ଦେଖିଛନ୍ତି, ସେଇଭଳିଆ ଶିକ୍ଷକମାନଙ୍କୁ ହିଁ ଆମର ପ୍ରତିବର୍ଷ ଖାତା ଦେଖିବାକୁ ଦିଆଯାଏ, ଯାହାଫଳରେ ସେମାନେ ପିଲାମାନଙ୍କୁ ଠିକ୍ ଭାବରେ ମାର୍କ ଦେଇପାରିବେ। ତ ଏଇ ଯେଉଁ ବରିଷ୍ଠ ଶିକ୍ଷକଙ୍କର ନାମ ଗୁଡ଼ାକ ଜନଗଣନା ତାଲିକାରେ ମଧ୍ୟ ରହିଛି, ସେଇଥିପାଇଁ ତେଣୁ ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତ ଯେହେତୁ ଏମାନେ ଆମର ବରିଷ୍ଠ ଶିକ୍ଷକ, ମାନେ ବହୁତ ଦିନ ହେଲା ଶିକ୍ଷକ ହେଲେଣି, ଏମାନଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି, ତେଣୁ ସେମାନେ ବହୁତ ଗୁଡ଼ାଏ ବୋର୍ଡ଼ ପରୀକ୍ଷା ଯେମିତି ପରିଚାଳନା କରିଛନ୍ତି, ଠିକ୍ ସେମିତି ବହୁତ ଗୁଡ଼ାଏ ଜନଗଣନାରେ ମଧ୍ୟ ସେମାନେ ନିୟୋଜିତ ହୋଇଛନ୍ତି। ଅନ୍ୟାନ୍ୟ ସରକାରୀ କାମରେ ମଧ୍ୟ ସେମାନେ ଯେହେତୁ ବରିଷ୍ଠ, ବହୁତ ଦିନର ସେମାନେ, ତେଣୁ ନିୟୋଜିତ ହୋଇଛନ୍ତି। ସେଇଥିପାଇଁ ଏମାନଙ୍କୁ ଏବେ ଜନଗଣନାରେ ମଧ୍ୟ ପକା ହେଇଛି। ସେଥିପାଇଁ ଆମର ବୋର୍ଡ଼ କହୁଛନ୍ତି ଯଦି ନେବାର ଅଛି ତାହେଲେ ଖାତା ଦେଖା ସରିବା ପରେ ନିଅନ୍ତୁ, ଯାହାଫଳରେ ସେମାନେ ଖାତା ଦେଖା ଅଧାରୁ ଛାଡ଼ି ଜନଗଣନା ପ୍ରଶିକ୍ଷଣ କାର୍ଯ୍ୟରେ ସାମିଲ ହୋଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଯଦି ସମ୍ପୃକ୍ତ ଶିକ୍ଷକ ଖାତା ଦେଖାରୁ ଅଧାରୁ ଯାଆନ୍ତି, ତାହେଲେ ନିର୍ଦ୍ଧାରିତ ମାନେ ଆମର ରେଜଲ୍ଟ କେବେ ବାହାରିବ ବୋଲି କୁହାଯାଇଛି? ମେ ଦ୍ୱିତୀୟ ସପ୍ତାହ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇପାରିବ ନାହିଁ। ଯଦି ଆମର ମେ ଦ୍ୱିତୀୟ ସପ୍ତାହ ମାନେ ମେ 15 ତାରିଖ, ଯଦି ଫଳ ପ୍ରକାଶ ନହେଲା ବା ରେଜଲ୍ଟ ନ ବାହାରିଲା ମେ 15 ସୁଦ୍ଧା, ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ। ସେମାନଙ୍କର ଫଳ ଠିକ୍ ସମୟରେ ପ୍ରକାଶ ନ ପାଇଲେ ସେମାନେ ନାମ ଲେଖାଇବାରେ ସମସ୍ୟା ଭୋଗିବେ। ନାମ ମାନେ କିଏ +2 ପଢ଼ିବ, କିଏ ଯାଇକି ଅନ୍ୟ ଆଡ଼େ ଡିପ୍ଲୋମା କରିବ, ଯୁଆଡ଼େ ଯିଏ ଯାଉ ନିଶ୍ଚିତ ଭାବରେ ସେମାନେ ନାମ ଲେଖାରେ ସମସ୍ୟା ଭୋଗିବେ। କାହିଁକିନା ଏପଟେ ମାଟ୍ରିକ ରେଜଲ୍ଟ ଯଦି ଡେରିରେ ବାହାରିଲା, ସେପଟେ +2 ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯିବ, ସେପଟେ ଡିପ୍ଲୋମା ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯିବ। ତ ପିଲାଙ୍କର ଯଦି ରେଜଲ୍ଟ ବାହାରି ନଥିବ, ସେମାନେ କେମିତି ଯିବେ ଆଡ଼ମିସନ୍ ପାଇଁ? ତେଣୁ ନିଶ୍ଚିତ ଭାବରେ ସେମାନେ ସମସ୍ୟା ଭୋଗିବେ। ତେଣୁ ଏପ୍ରିଲ 2 ପରେ ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବାକୁ ସଭାପତି ତରାଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଦ୍ୱାରା ନିବେଦନ କରିଥିବାର ଜଣାପଡ଼ିଛି। ଓକେ, ତ ଆମର ଯେଉଁ ମାଟ୍ରିକ ବୋର୍ଡ଼ ପରୀକ୍ଷାର ସଭାପତି ଅଛନ୍ତି ଶ୍ରୀକାନ୍ତ ତରାଇ, ସିଏ ବର୍ତ୍ତମାନ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯେ ଯଦି ବରିଷ୍ଠ ଶିକ୍ଷକମାନଙ୍କୁ ନେବାର ଅଛି, ଯେଉଁମାନେ କି ଆମର ମାଟ୍ରିକ ଖାତା ଦେଖାରେ ନିୟୋଜିତ ହେଇଛନ୍ତି ବା ଲାଗିଛନ୍ତି ବର୍ତ୍ତମାନ, ସେମାନଙ୍କୁ ଯଦି ନେବାର ଅଛି ଏପ୍ରିଲ 2 ପରେ ନିଅନ୍ତୁ, କିନ୍ତୁ ଏପ୍ରିଲ 2 ପୂର୍ବରୁ ସେମାନଙ୍କୁ ନିଅନ୍ତୁନି। ଯେମିତିକି ସେମାନେ ଅଧାରୁ ଯଦି ପଳାଉଛନ୍ତି, ପିଲାମାନେ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେବେ, ରେଜଲ୍ଟ ଠିକ୍ ସମୟରେ ବାହାରି ପାରିବେନି, ଯାହାଫଳରେ ପିଲାମାନେ ନାଁ ଲେଖାରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବେ। ଓକେ, ଇଏ ଥିଲା ଆମର ବର୍ତ୍ତମାନ ସମୟରେ କେନ୍ଦ୍ରର ଅପଡେଟ୍। ତେବେ ଏଇଠି ଆପଣମାନଙ୍କୁ ମୁଁ ଏମିତି ଟାଇମ୍ ଟୁ ଟାଇମ୍ ବହୁତ କିଛି ଅପଡେଟ୍ ଦେବି, କିନ୍ତୁ ଆପଣଙ୍କର କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ମୁଁ ସବୁବେଳେ କହିଛି ଆମର ପ୍ରତିବର୍ଷ ଯେତେବେଳେ ବୋର୍ଡ଼ ପରୀକ୍ଷା ହୁଏ, ବୋର୍ଡ଼ ପରୀକ୍ଷାର ଖାତା ଦେଖା ହେଲା ବେଳେ ଏମିତି କିଛି ନା କିଛି ସମସ୍ୟା ଆସେ। ଆଉ ଆମର ବୋର୍ଡ଼ କର୍ତ୍ତୃପକ୍ଷ ସବୁବେଳେ ନଜର ରଖନ୍ତି ଯେ ପିଲାଙ୍କର ଯେମିତି କିଛି ବି ଟିକେ ବି ଅସୁବିଧା ହେବନି, ପିଲାଙ୍କର ଯେମିତି ଟିକେ ବି ମାର୍କ କମିଯିବନି, ତା ଉପରେ ଆମର ବୋର୍ଡ଼ କର୍ତ୍ତୃପକ୍ଷ ସବୁବେଳେ ନଜର ରଖନ୍ତି, ପିଲାଙ୍କୁ ସବୁବେଳେ ଅଧିକ ମାର୍କ ଦିଅନ୍ତି, ଠିକ୍ ସମୟରେ ପିଲାଙ୍କର ରେଜଲ୍ଟକୁ ବାହାର କରନ୍ତି। ଓକେ, ତେଣୁ ଆପଣଙ୍କର ଚିନ୍ତା କରିବାର ଆବଶ୍ୟକ ନାହିଁ। ତ ଯଦି ଆପଣଙ୍କର ଚିନ୍ତା ଆବଶ୍ୟକ, ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହିଥିଲି +2 ଆଡ଼ମିସନ୍ କେମିତି କରିବେ ତା ଉପରେ ନଜର ପକାନ୍ତୁ, ଯାହାଫଳରେ ମାଟ୍ରିକରେ କମ୍ ମାର୍କ ଆସିଥିଲେ ମଧ୍ୟ ଆପଣମାନେ ଭଲ କଲେଜ ବାଛିପାରିବେ। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.